ଏକ୍ସଚେଞ୍ଜ କରାଯିବ ଏଠି। ଆଉ କ'ଣ କରି ବାବୁ ଆସିବେ, ଆଜି ଫାଇନାଲ କରାଯିବ। ତାର କେତେ ଟଙ୍କା, ମୋର କେତେ ଟଙ୍କା। ଆଙ୍କ ଘରେ ତ ଗଣ୍ଡଗୋଳିଆ ହେଲାଣି, ମତେ କାହିଁ ଲାଗୁଛି। ଖାଇବା ପିଇବା ସବୁ ପ୍ରକାର ଅସୁବିଧା ହେଇଗଲାଣି। ଚାକରାଣୀଟାକୁ ଆଗ ଏଠୁ ବିଦା କଲେ ଆଉ ଗୋଟେ ନୂଆ ଚାକରାଣୀ ଆସିବ।
ଆଁ? କଣ ଗୀତ ଗାଉଛୁ?
ନା।
ଆଉ ତୁ କଣ କହିଲୁ ଏକ୍ସଚେଞ୍ଜ? କାହାକୁ ଏକ୍ସଚେଞ୍ଜ କରିବୁ ତୁ?
ନା, ବାବୁ ଆସିବେ ତ, ଆଜି ଗୋଟେ ମିଟିଂ ଅଛି।
ମିଟିଂ ପୁଣି ଏକ୍ସଚେଞ୍ଜ?
ହଁ।
ବହୁ ଇଂଲିଶ କହୁଛୁ ହେଲା। ପାଠ କେତେ ପଢିଛୁ କହିଲୁ?
ପାଠ ପଢିଲେ କଣ ହବ?
ପାଠ କେତେ ପଢିଛୁ? ମୁଁ ଯାହା ପଚାରିବି ସବୁ ଗୋଟେ ଗୋଟେ କି ଇଂଲିଶରେ ଉତ୍ତର ଦବୁ ତ?
ଇଂଲିଶରେ କହିଲେ ବାହା ହବୁ ତ?
ରହ ମ, ତତେ କାହିଁକି ବାହା ହେବି?
ଇଂଲିଶରେ କଣ ପଚାରି ପଚାର।
ଆଚ୍ଛା, ଚଣ୍ଡିଗଡ଼ ଇଂଲିଶରେ ବନାନ କର।
ଚଣ୍ଡିଗଡ଼ ଇଂଲିଶ?
ଚଣ୍ଡିଗଡ଼।
ଚଣ୍ଡିଗଡ଼, ଚଣ୍ଡି, CU ରାଣ୍ଡି ରାଣ୍ଡି, ଗଡ଼, GU rod rod, GU rod rod.
Cement cement.
Cement cement. ତୁ ଦେଖିଆ କାଠିଆ କଦଳୀ ବନାନ କର।
କାଠିଆ କଦଳୀ ତୁ ବନାନ କର, ମୁଁ ଶୁଣିବି।
କାଠିଆ, KI ଠିଆ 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 ଠିଆ, କଦଳୀ, KU ଦଳା ଦଳି ଦଳା ଦଳି।
ନା ବେ, ଠିଆ ଠିଆ ନୁହଁ, ବସା ବସା।
ମାଠିଆ, MI ଠିଆ ଠିଆ। ଦେଖିଆ ତୁ ବନାନ କଲୁ ସାଂସ୍କ୍ରିଟରେ, କଳା ଛେଳି ପଲେ ଧଳା ଛେଳି ପଲେ ଚରୁଥିଲେ ପୋଲ ତଳେ।
ତୁ କର।
ଆଉ ତୁ କଣ ଇଂଲଣ୍ଡ ଲୋକ? ସାଂସ୍କ୍ରିଟ କହ, ସାଂସ୍କ୍ରିଟ କହ। ମୁଁ
ତୁ ପରା ଇଂଲିଶ କହୁଥିଲୁ।
ମୁଁ କହିବି ଦେଖ ସାଂସ୍କ୍ରିଟ।
କହ।
କଳାହ କଳାହ ବକ୍ରିହି ପଲେହେ। ଧଳାହ ବକ୍ରିହି ପଲେହେ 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 ଚରୁଥିଲେ ପୋଲ ତଳେ। ହେଲା ନା? ହେଲା ନା ନାଇଁ? ତୋର ମୋର ଯେମିତି ପଡୁନି, ସେମିତି ବାବୁ ଆଉ ବାବୁଆଣୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ। କିଏ ଭଲ ପାଇକି ବାହା ହେଇଥିଲେ ଦିନ କେଇଟା ଯାଇନି ଦି ଜଣଙ୍କ ଭିତରେ ଝାମେଲା। ପ୍ରେମ ଯଦି ପବିତ୍ର, ତାହେଲେ ଏମିତି ହଉଛି କାହିଁକି?
ତୁ ଜାଣିନୁ ବୋଧେ, ଯେତେ ବଡ ଘର ସେତେ ଗୁମର କଥା।
ହଁ।
ଆମେ ସିନା ଚାଳ ଛପର ଘରେ ରହୁଛନ୍ତି, ହେଲେ ଆମ ପାଖରେ ସ୍ନେହ, ମମତା, ଭଲ ପାଇବା ସବୁ କିଛି ଅଛି, ଯୋଉଟା କି ଏମାନଙ୍କ ପାଖରେ ନାହିଁ।
ଏ ଶୁଣ ଶୁଣ, ମୁଁ ଶୁଣିଥିଲି ବଡ ବାବୁ ଆଉ ବାବୁଆଣୀଙ୍କ ଭିତରେ ଯେମିତି ସମ୍ପର୍କ ଭଲ ନାହିଁ, ଠିକ ତାଙ୍କ ପୁଅ ବୋହୂଙ୍କ ଅବସ୍ଥା। ଆମେ ତ ଚାକର ବାକର ଲୋକ, ଖଟିଲେ ଖାଇବା, ତାଙ୍କ ପାଖରୁ ହାତ ପତେଇକି ଦି ପଇସା ଆଣିବା। ଚକୁଳି ଖାଇବା ଲୋକ, ଫୋଡ କାହିଁକି ଗଣିବା?
ଇଆଡ଼େ ଆ, କେମିତି ଫୋଡ ଗଣା ଯାଏ ତୋତେ ମୁଁ ଶିଖେଇ।
ଇଆଡେ ଆ, କଣ ତୁ କଣ?
ଆସୁନୁ। ଏଇଠି ଅନେଇଲୁ, ଆମ ଯୋଉ ଶେଫାଳି ମା ନୁହଁ କି?
ହଁ।
ସିଏ ଆମ ବଡ ବାବୁଙ୍କର ନିଜ ସ୍ତ୍ରୀ ନୁହନ୍ତି। ଆଜକୁ ଅନେକ ବର୍ଷ ଧରି ସେମାନେ ମିଛ ସ୍ୱାମୀ ସ୍ତ୍ରୀର ଖାଲି ଅଭିନୟ କରୁଛନ୍ତି।
ର ର ର ର ର ର, ସାଇ ବାବୁ ତାହେଲେ?
ସାଇ ବାବୁ ତାହେଲେ କଣ ମ, ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 1 ତାରିଖ ଦିନ ଯୋଉ ବୁଢୀ ଆସେ, ସଙ୍ଗୀତା ମା।
ସଙ୍ଗୀତା ମା। ହଁ।
ସାଇ ବାବୁ ହଉଛି ତାଙ୍କରି ଜନ୍ମ କଲା ପୁଅ, ଆଉ ବଡ ବାବୁଙ୍କର ସିଏ ହଉଛନ୍ତି ନିଜ ସ୍ତ୍ରୀ।
ଏ ର ର ର ର ର, ମୁଁ 10 ବର୍ଷ ଚାକିରି କଲିଣି, ମୁଁ ଜାଣିପାରିଲିନି, ତୁ କେମିତି ଜାଣିଲୁ କଣ?
ଓହୋ, ମୁଁ ସେତିକି ଜାଣିଛି ବୋଲି ତତେ ସେତିକି ଭଲ ପାଏ ବୋଲି ଜଣେଇଲି। ତୁ କାହା ଆଗରେ ଆଉ କହିବୁନି। ଯଦି ଯାହା ଆଗରେ କହିଥିବୁ, ମୁଁ ନା କୋଉଠି ଧରିବି।
ତୁ ବାହା ହେଇ କହିଲୁ, ମୁଁ କହିବି।
ନା, ତତେ କାଇଁ ବାହା ହବ? ତତେ କିଏ ବାହା ହବ କହିଲୁ?
କାଇଁ, ମୋ ଫିଗର କଣ ଖରାପ?
ଯା ମ।
କଣ ତୁ ବାବୁ ଏଇ ପାଟି କରନା, ଏକ୍ସଚେଞ୍ଜ କରାଯିବ।
ଚୁଙ୍ଗି। କଣ କି? ହଁ?
ଇଏ ଗୋଟେ ଅତିଭକ୍ତି ଚୋର ଲକ୍ଷଣ। ମୁଁ ଗୋଟେ କୋଉ ହିସାବରେ ଯାଇକି ଜୁହାର ହେଲି କଣ ଦେଖୁନ କଣ ହଉଛି। ବାପୁଲୁ ଏମିତି ହଉଛି ଆଉ। ବାବୁ, ଆପଣ ବସନ୍ତୁ, ବସନ୍ତୁ।
ବାବୁ।
କଣ ଘଟଣା କଣ?
ଆପଣ କାଲି 3 ଦିନ ହେଲା କୁଆଡେ ଯାଇଥିଲେ? ଆପଣଙ୍କ ଡାଇନିଂ ଟେବୁଲ ଉପରେ ମୁଁ ସବୁବେଳେ ଖାଇବା ବାଢିକି ରଖୁଛି। ମୋ ଭାରି ମନେ ପଡୁଛି ଆପଣଙ୍କ କଥା। କୁଆଡେ ପଳେଇ ଯାଇଥିଲେ?
ମନ ପଡୁଛି ମାନେ?
ଆରେ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଇଥିଲି, ଫେରି ପାରିଲିନି।
ବାବୁ ଟିକେ
3 ଦିନ ହେଲା ଅର୍ଜେଣ୍ଟ କାମ ଯାଇଥିଲେ ଆପଣ?
ବାବୁ, ତା କଥା କଣ ଶୁଣୁଛନ୍ତି, ମୋ କଥା ଟିକେ ଶୁଣୁନାହାନ୍ତି?
କଣ?
ମତେ ଯାହା ଲାଗୁଛି ଆପଣଙ୍କର ଆଂଶିକ ରହୁଛି ବୋଧେ।
ହେଇ!
ନା ନା, ବାବୁ, ଇଏ କଣ ଚିପିଲାଣି ଗୋଡୁ।
ତମର କଣ ଅସୁବିଧା କଣ ହେଇଛି?
ଅସୁବିଧା କଣ, ସିଏ ତ ମୁଁ ଯୋଉ ଡାଳ ଧଇଲେ ଭାଙ୍ଗି ଯାଉଛି। ଆଉ ତାପରେ ମୁଁ ବାବୁ ଗୋଟେ ସ୍ୱପ୍ନ ଦେଖିଥିଲି, ଦଶରଥଙ୍କର ତିନିଟା ସ୍ତ୍ରୀ, ଇଏ କୈକେୟୀ ହେବାକୁ ଚାହୁଁଛି।
ହେଇ!
ଆଉ କଣ ଦେଖୁନାହାନ୍ତି ସେଠି ବସିଲାଣି।
ବାବୁ।
ଆଁ?
କୋଉଠି ଗପୁଛୁ?
ବାବୁ।
କହୁନୁ କଣ?
ବାବୁ, କୈକେୟୀ କିଏ?
କୈକେୟୀ।
ତାକୁ ପଚାର, ସେଇ ଜାଣିଥିବ।
ମନ୍ଥରା, ମନ୍ଥରା।
ଏ କଣ ଘଟଣା କଣ? ଏ ସାଇ କୁଆଡେ ଗଲା?
ଖାଇବାକୁ ଘରେ ଅଛନ୍ତି।
ଆଉ ଶେଫାଳି? କଣ ହେଇଛି?
ମା ମତେ ଏମିତି।
ଡକାୟତ ଭଳିଆ ଏଇ ଘର ଭିତରେ ପଶୁଛି, ସେ ତା ନାଁ କଣ?
ଏଇ, ତା ନାଁ ନୁହଁ ବାବୁ, ତା ନାଁ ହଉଛି ବଜରଙ୍ଗୀ। ନାଇଁ।
କଣ?
କଣ?
ବାବୁ ଜାଣିନନ୍ତି?
ବାଲ୍ମୀକି ବାବୁ।
ହଁ, ମୁଁ ଶୁଣିଥିଲି ବାବୁ ବାଲ୍ମୀକି କାଲି କୁଆଡେ ପଶିବ ବାଘ ଯନ୍ତାରେ।
ବାଲ୍ମୀକି?
ହଁ, କାଲି, ଆସନ୍ତା କାଲି ବାଘ ଯନ୍ତାରେ ପଶିବ।
ଏଇ, ତମେ ମୋ ମୁଣ୍ଡ ଖରାପ କରନି, ତୁମେ ଗଲ।
ବାବୁ, ଅନେଇଲେ, ସେଇ ଯୋଉ ବାଲ୍ମୀକି ନୁହଁ ନା, ମତେ କହୁଛି, ତୁ ପଳେଇ ଚାଲେ ମୋ ସାଙ୍ଗରେ, ମୁଁ ତତେ ଗୋଟେ ଭଲ ଘରେ ରଖେଇଦେବି, ଭଲ ପଇସା ଦରମା ପାଇବୁ। ମୁଁ ଯିବି।
ହଁ, ତୁ ପଳେଇବୁ, ତତେ ଏକ୍ସଚେଞ୍ଜ କରିଦବୁ। ବାବୁ, ମୋ ପଇସାଟା ଫୋନ ପେ କରିଦେବି।
ଏଇ, ତମେ ଯିବ ନା ଏଠୁ?
ଆଜ୍ଞା।
କୋଉ ଟେନସନରେ ମୁଁ ଅଛି, ଯା।
କଣ ଏବେ ଟେନସନ ସବୁବେଳେ ରହୁଛି?
ଏ, ତମେ ଯାଅ।
ଆଇଲୁ, ତାକୁ ମଙ୍ଗଳପୁର ଲାଲମୋହନ ପାଟଣାରେ ଛାଡ଼ିଦେବି।
ଏଇ ତୁ।